ମୋବାଇଲ ଦୋକାନରୁ ଚୋରୀ ଘଟଣାରେ ଦୁଇ ଗିରଫ। ଭଞ୍ଜନଗର ମୁଖ୍ୟ ରାସ୍ତାରେ ଥିବା କାଞ୍ଚନ ମୋବାଇଲ ଦୋକାନରୁ ଗତ 22 ତାରିଖ ବିଳମ୍ବିତ ରାତିରେ ଏକ ବଡ଼ ଧରଣର ଚୋରି ହୋଇଥିବା ନେଇ ଦୋକାନ ମାଲିକ ସୁକାନ୍ତ କୁମାର ପାଣିଗ୍ରାହୀ ଥାନାରେ ଅଭିଯୋଗ କରିଥିଲେ। ପାଖାପାଖି 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଉପକରଣ ଚୋରି ହୋଇଥିଲା। ଦୁଇ ଜଣ ଦୁର୍ବୃତ୍ତ ଦୋକାନର ଉପର ଛାତର ନକଲି ଚାବିରେ ତାଲା ଫିଟାଇ କାଚ ଭାଙ୍ଗି ଭିତରେ ପଶିବା ପରେ ଦୋକାନରେ ଥିବା ବିଭିନ୍ନ ନାମୀ ଦାମୀ କମ୍ପାନୀର 13ଟି ସ୍ମାର୍ଟଫୋନ୍, ଦୁଇଟି ଟ୍ୟାବଲେଟ୍, 10ଟି ସ୍ମାର୍ଟ ଘଣ୍ଟା, କିଛି ମୋବାଇଲ ଉପକରଣ ଓ ଗୋଟିଏ କମ୍ପ୍ୟୁଟର ସିପିୟୁ ଲୁଟି ନେଇଥିବା ଅଭିଯୋଗ ହୋଇଥିଲା। ଏନେଇ କେସ୍ ନମ୍ବର 359/22ରେ ପୋଲିସ ଏକ ମାମଲା ରୁଜୁ କରି ସିସିଟିଭି ଫୁଟେଜକୁ ତଦନ୍ତ ପରିସରଭୁକ୍ତ ନେଇ ତଦନ୍ତ ଆରମ୍ଭ କରିଥିଲା। ଉକ୍ତ ଘଟଣାରେ ପୋଲିସ ବେଲଗୁଣ୍ଠା ଥାନା ନୂଆଗାଁ ଗ୍ରାମର ପ୍ରୀତମ କୁମାର ବରାଡ଼ ଏବଂ ଜଣେ ବାଳ ଅପରାଧୀକୁ ଗିରଫ କରିଛି। ଅଭିଯୁକ୍ତ ଦ୍ୱୟଙ୍କୁ ଭଞ୍ଜନଗର କୋର୍ଟ ଓ ବ୍ରହ୍ମପୁର ଜୁଭେନାଇଲ କୋର୍ଟ ଚାଲାଣ କରାଯାଇଛି। ଦୋକାନର ଜଣେ ପୂର୍ବତନ କର୍ମଚାରୀ ଏବଂ ତାର ଜଣେ ସହଯୋଗୀ ଏହି କାର୍ଯ୍ୟରେ ସମ୍ପୃକ୍ତ ଥିବା ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ମିଶ୍ର କହିଛନ୍ତି। ଅଭିଯୁକ୍ତମାନଙ୍କଠାରୁ ଜବତ ଉପକରଣକୁ ଦୋକାନ ମାଲିକଙ୍କୁ ହସ୍ତାନ୍ତର କରାଯାଇଥିବା ଥାନା ଅଧିକାରୀ ଧୀରେଶ କୁମାର ଦାସ ସୂଚନା ଦେଇଛନ୍ତି।
କେସ୍ ହେଇଥିଲା case number 359 dated 23/7/2022, 457, 380, 34 ଆଇପିସିରେ। ଏଥିରେ ଆମର ଗୋଟେ ମେନ୍ ରୋଡ଼ରେ ଅଛି କାଞ୍ଚନ ମୋବାଇଲ। ସେଥିରେ ସେ ଦୋକାନରୁ କେହି ଉପରେ ଭାଙ୍ଗିକିରି, ଟିଣ ଭାଙ୍ଗିକି ଭିତରେ ପଶିକି ତାର ବିଭିନ୍ନ ମୋବାଇଲ ଆଉ ସିପିୟୁ, ତାର ସ୍ମାର୍ଟ ୱାଚ୍, ଇୟରଫୋନ୍ ଆଉ ବ୍ଲୁଟୁଥ୍ ସ୍ପିକର, ଏଇଭାବରେ ତାର ବହୁତ ଇଲେକ୍ଟ୍ରୋନିକ୍ସ ଜିନିଷ ଚୋରି ହେଇଥିଲା, ଯାହାର ମୂଲ୍ୟ 5 ଲକ୍ଷରୁ ଉର୍ଦ୍ଧ୍ୱ ଥିଲା। ପୋଲିସ ଇନଭେଷ୍ଟିଗେସନ୍ କଲା ପରେ ଏଥିରେ ଜଣେ ବାଳ ଅପରାଧୀ ପ୍ଲସ୍ ଆଉ ଜଣେ ଆକ୍ୟୁଜ୍, ଦୁଇ ଜଣଙ୍କୁ ଗିରଫ କଲା। ଗିରଫ କଲା ପରେ ତାଠାରୁ 11ଟି ମୋବାଇଲ ଆଉ ଟ୍ୟାବଲେଟ୍ ଦୁଇଟି, ଯେଉଁଟାକି ଆମର Android tablet, smart watch, earphone, Bluetooth speaker, memory chip, CPU, ଅନ୍ୟାନ୍ୟ ଜିନିଷ ଜବତ କରିଛି। ଆଉ ଆଜି ମଧ୍ୟ ସେ ଜବତ ଜିନିଷକୁ ଆମେ ତାଙ୍କର କମ୍ପ୍ଲେଣ୍ଟକୁ ଡାକିକି ତାଙ୍କୁ ତୁରନ୍ତ ହସ୍ତାନ୍ତର କରିବା ବ୍ୟବସ୍ଥା କରୁଛୁ। ଆଉ ଆକ୍ୟୁଜ୍ମାନଙ୍କୁ ତାଙ୍କର ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେ ଜେସିଏଲ୍ ଅଛି, ତାଙ୍କ ପାଇଁ ଅଲଗା ନିୟମ ଅଛି, ଆଉ ଯେ ମେଜର ଅଛି, ତାକୁ ଆମେ କୋର୍ଟକୁ ଫରୱାର୍ଡ଼ କରିବୁ।
ସାର୍, ଏମାନଙ୍କ ନାମରେ ଆଗରୁ ଆଉ କିଛି ଏମିତି ଚୋରି ମାମଲାରେ କିଛି ସମ୍ପୃକ୍ତ?
ନାଇଁ, ବର୍ତ୍ତମାନ ସେ ଜିନିଷଟା ଆମେ ଭେରିଫାଏ କରୁଛୁ। ଭେରିଫାଏ କଲା ପରେ କ୍ରିମିନାଲ ଆଣ୍ଟିସିଡେଣ୍ଟ ଯାହା ଅଛି, ତାକୁ ଆମେ ଆମର ରେକର୍ଡ଼ରେ ଡିଲ୍ କରିବୁ।
ସାର୍, ଯେଉଁ କୁହାଯାଉଛି ସିସିଟିଭି କ୍ୟାମେରା ଆଉ ଗୋଟେ ବଡ଼ ସଫଳତା ଦେଇଛି ତଦନ୍ତ କରିବାରେ, ୟା ଉପରେ କେମିତି କ'ଣ କହିବେ?
ଏଇ କଥା ଆମେ ବାରମ୍ବାର କହି ଆସିଛୁ କି ସିସିଟିଭି, ଆଜି ଡେଟ୍ରେ ସିସିଟିଭି କ୍ୟାମେରା ଆମକୁ ଏତେ ହେଲ୍ପ କରୁଛି। ଆଉ ଯେଉଁ ବିଭିନ୍ନ ଜାଗାରେ ଆମର ଲାଗିଛି, ଇଭିନ୍ ଆପଣଙ୍କ ଏଇ ଦୋକାନ କୁହନ୍ତୁ କିମ୍ବା ବିଭିନ୍ନ ଛକ ଏକ୍ଜିଟ୍ ପଏଣ୍ଟ, ଏଣ୍ଟ୍ରି ପଏଣ୍ଟ, ସିସିଟିଭିର ବହୁତ ୟୁଟିଲିଟି ରହୁଛି, ଯେଉଁଟାକି ମାନେ ପୋଲିସ ଇନଭେଷ୍ଟିଗେସନରେ ଆମକୁ ଗୋଟେ ସପୋର୍ଟିଂ ରୋଲ୍ କରୁଛି। ତେଣୁ ଆପଣଙ୍କ ମାଧ୍ୟମରେ ମଧ୍ୟ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବୁ କି ଯେଉଁମାନେ ପ୍ରାଇଭେଟ୍ ଦୋକାନ ଅଛନ୍ତି କିମ୍ବା ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ ଅଛନ୍ତି, ସେମାନେ ନିଜେ ନିଜେ ସିସିଟିଭି ଲଗାନ୍ତୁ, ରୋଡ଼କୁ ଫୋକସ୍ କରି ଲଗାନ୍ତୁ, ଯେଉଁଟାକି ତାଙ୍କ ନିଜ କାମରେ ମଧ୍ୟ ଲାଗିବ, ପ୍ଲସ୍ ଆମର ଜେନେରାଲ ପବ୍ଲିକକୁ ମଧ୍ୟ ହେଲ୍ପ।
ମୋବାଇଲ ଆଜି ଆମେ ଏଠି ପାଇଲୁ। ଆଜି ସାର୍, ଆମ ଆଇସି ସାର୍ ମଧ୍ୟ ସଫଳ ମାନେ ଅପରେସନ୍ ଦ୍ୱାରା ମୋବାଇଲ ଆମେ ସବୁ ପାଇଲୁ। ସେଠୁ ଦୁଇଟା ମୋବାଇଲ ବି ନାହିଁ। ସାର୍ କୁହାହେଇଛି, ସାର୍ କହୁଛନ୍ତି ଆଉ ଇନଭେଷ୍ଟିଗେସନ୍ କରି ଆର ମୋବାଇଲ ଦୁଇଟା ବି ହେଲେ କରିବେ ଆଇସି ସାର୍।
କେତେ ଟଙ୍କାର ଜିନିଷ ଚୋରି ହେଇଥିଲା?
4,50,000 ଟଙ୍କା ହେବ।
ହଁ, କେମିତି କ'ଣ ଚୋରି ହେଇଥିଲା?
ଆଉ ଦୋକାନ ତ ଉପର ଆଡ଼ୁ ଡୁପ୍ଲିକେଟ୍ ଚାବି କରି ପିଲା ବସିଥିଲା, ଆଉ ଉପର ଆଡ଼ୁ କରି ତ କାଚ ଭାଙ୍ଗି ଯାଇକି।
ତାଙ୍କ ଜିନିଷ ଫେରି ପାଇଲେ କେତେ ଦୂର ଖୁସି ଅଛନ୍ତି ଆପଣ?
ହଁ, ବହୁତ ଖୁସି ଅଛୁ। ଧନ୍ୟବାଦ ଭଞ୍ଜନଗର ପୋଲିସକୁ, ସିଏ ଆମକୁ ସାହାଯ୍ୟ କରିବାରୁ।
ଭଞ୍ଜନଗରରୁ ଗୋବିନ୍ଦ ଚନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।